Welcome to ବୋଉର ଗପ ପିଢ଼ି। ଆଜି ଆକବର ଓ ବିରବଲଙ୍କର କାହାଣୀ ଶୁଣିବା। ଥରେ ବାଦଶାହ ଆକବର ତାଙ୍କ ବଗିଚାରେ ବୁଲୁଥିଲା ବେଳେ ଝୁଣ୍ଟି ପଡ଼ିଲେ ଓ ତାଙ୍କର ହାତରେ କ୍ଷତ ହୋଇଗଲା। ସେ ବିରବଲଙ୍କୁ ରାଜଦରବାରରେ ଏହି ବିଷୟରେ କହୁଥିଲେ। ବିରବଲ କହିଲେ, ଯାହା ହୁଏ ଭଲ ପାଇଁ ହୁଏ। ବାଦଶାହ ଆକବର ଭୀଷଣ ରାଗିଗଲେ ଓ କହିଲେ, ମୁଁ ପଡ଼ିଗଲି ଓ ତୁମେ କହୁଛ ଭଲ ହେଲା। ବାଦଶାହ ଆକବର କଥାକୁ ଠିକରେ ନ ବୁଝି ସଙ୍ଗେ ସଙ୍ଗେ ବିରବଲଙ୍କୁ ବନ୍ଦୀ କରିବା ପାଇଁ ଆଦେଶ ଦେଲେ। ସୈନ୍ୟମାନେ ବିରବଲଙ୍କୁ ବନ୍ଦୀ କରିନେଲେ। ସେଦିନ ବାଦଶାହ ଆକବର ବିରବଲଙ୍କ ସହିତ ଜଙ୍ଗଲକୁ ଭ୍ରମଣ କରିବାକୁ ଯିବାର ଥିଲା, କିନ୍ତୁ ବାଦଶାହ ଆକବର ଏକା ଚାଲିଗଲେ। ଜଙ୍ଗଲରେ ଏକ ଭିନ୍ନ ସମ୍ପ୍ରଦାୟର ଲୋକମାନେ ଦେଖାହେଲେ। ସେମାନେ ଆକବରଙ୍କୁ ବିଦେଶୀ ଭାବି ବନ୍ଦୀ କରିନେଲେ। ତାଙ୍କର ମୁଖିଆ ଆକବରଙ୍କୁ ବଳି ପକାଇବା ପାଇଁ ନିଷ୍ପତ୍ତି ନେଲେ। ସେମାନେ ବାଦଶାହ ଆକବରଙ୍କୁ ବଳି ପକାଇବାକୁ ଯାଉଥିବା ବେଳେ ଦେଖିଲେ ଆକବରଙ୍କ ଶରୀରରେ କ୍ଷତ ହୋଇଛି। ସମ୍ପ୍ରଦାୟର ନିୟମ ଅନୁସାରେ ସେମାନେ କ୍ଷତ ପ୍ରାଣୀକୁ ବଳି ଦିଅନ୍ତି ନାହିଁ, ତେଣୁ ସେ ଆକବରଙ୍କୁ ଛାଡ଼ିଦେଲେ। ବାଦଶାହ ଆକବର ସଙ୍ଗେ ସଙ୍ଗେ ରାଜଉଆସକୁ ଫେରିଗଲେ ଏବଂ ତାଙ୍କର ବିରବଲଙ୍କର କଥା ମନେ ପଡ଼ିଲା, ଯାହା ହୁଏ ଭଲ ପାଇଁ ହୁଏ। ସେ ବୁଝିଗଲେ ବିରବଲ ଏପରି କାହିଁକି କହିଥିଲେ। ଆକବର ସଙ୍ଗେ ସଙ୍ଗେ ବିରବଲଙ୍କ ପାଖକୁ ଗଲେ ଓ ବିରବଲଙ୍କୁ ଆଜିର ଘଟଣା କହିଲେ। ବିରବଲ ଠିକ୍ କହୁଥିଲେ ବୋଲି ସେ ମାନିନେଲେ। କିନ୍ତୁ ଆକବରଙ୍କ ମନରେ ଏକ ପ୍ରଶ୍ନ ଆସିଲା। ସେ ବିରବଲଙ୍କୁ ପଚାରିଲେ, କିନ୍ତୁ ଆଜି ତୁମର କ'ଣ ଭଲ ହେଲା? ମୁଁ ତୁମକୁ ଏହି କାଳକୋଠରୀରେ ରଖିଦେଲି, ତମେ ଦିନସାରା ଏହି ଅନ୍ଧାରରେ ଅଛ। ବିରବଲ କହିଲେ, ଯଦି ଆପଣ ମୋତେ ବନ୍ଦୀ କରିନଥାନ୍ତେ ତେବେ ଆପଣଙ୍କ ସାଙ୍ଗରେ ଜଙ୍ଗଲକୁ ନେଇଯାଇଥାନ୍ତେ। ସେହି ଅନ୍ୟ ସମ୍ପ୍ରଦାୟର ଲୋକମାନେ ଆପଣଙ୍କୁ ତ ଛାଡ଼ି ଦେଇଥାନ୍ତେ, କାରଣ ଆପଣ କ୍ଷତ ଥିଲେ। ତାପରେ ମୋର ହିଁ ପାଳି ପଡ଼ିଥାନ୍ତା ଏବଂ ମୋତେ ବଳି ପକେଇ ଦିଆଯାଇଥାନ୍ତା। ଓହୋ, ମୋ ଜୀବନ ରକ୍ଷା ପାଇଗଲା। ଏହି ଗପରୁ କ'ଣ ଶିଖିଲ? ଯାହା ହୁଏ ଭଲ ପାଇଁ ହୁଏ, ତେଣୁ କିଛି ବ୍ୟସ୍ତ ନାହିଁ।
ଏ ଛୋଟିଆ ଖଣ୍ଡିଆଟି କେଡ଼େ ବଡ଼ ବିପଦରୁ ରକ୍ଷା କରିଦେଲା।
ଜୀବନରେ କିଛି ଘଟଣାକୁ ନେଇ ବେଶୀ ଚିନ୍ତା କରିବା ଦରକାର ନାହିଁ। ହେଇପାରେ ସେହି ସମସ୍ୟାଟି ଅନ୍ୟ ଏକ ସମସ୍ୟାର ସମାଧାନ। କ'ଣ ବୁଝିଲ? ବାଦଶାହ ଆକବର ପିଲାବେଳେ ତାଙ୍କ ଧାଇ ମାଙ୍କ ପାଖରେ ବଢ଼ିଥିଲେ ଓ ତାଙ୍କଠାରୁ କ୍ଷୀର ମଧ୍ୟ ପିଇଥିଲେ। ତେଣୁ ଧାଇ ମାଙ୍କର ପୁଅକୁ ସେ ତାଙ୍କର ବଡ଼ ଭାଇ ବୋଲି ମାନୁଥିଲେ। ତେଣୁ ବାଦଶାହ ଆକବର ତାଙ୍କ ବଡ଼ ଭାଇଙ୍କୁ 5 ଖଣ୍ଡ ଗ୍ରାମ ଦେଲେ ଶାସନ କରିବାକୁ। ହେଲେ ତାଙ୍କ ଧରମ ଭାଇ ଏତେ ଭୋଗବିଳାସୀ ଓ ଅଳସୁଆ ଥିଲେ ଯେ ସେ ସବୁ ହରାଇ ବସିଲେ। ଯେତେବେଳେ ରାଜଦରବାରରେ ଏହି ବିଷୟରେ ତାଙ୍କୁ ପ୍ରଶ୍ନ କରାଗଲା, ସେ କହିଲେ ତାଙ୍କ ପାଖରେ କୁଶଳୀ ରାଜଦରବାରୀ ନାହାନ୍ତି। ଆକବରଙ୍କ ପାଖରେ ବହୁତ କୁଶଳୀ ଓ ବୁଦ୍ଧିଆ ରାଜଦରବାରୀ ଅଛନ୍ତି, ତେଣୁ ସେ ଉତ୍ତମ ରୂପେ ଶାସନ କରିପାରୁଛନ୍ତି। ବାଦଶାହ ଆକବର ପଚାରିଲେ, ତେବେ କୁହ ତୁମକୁ କ'ଣ ଦରକାର, ମୁଁ ତୁମକୁ ଦେବି। ଆକବରଙ୍କର ଧରମ ଭାଇ କହିଲେ, ମୁଁ ଯାହା ମାଗିବି ତୁମେ ମୋତେ ଦେବ ତ? ଆକବର ତାଙ୍କର ବଡ଼ ଭାଇଙ୍କୁ କଥା ଦେଲେ, ସେ ଯାହା ମାଗିବେ ଆକବର ତାଙ୍କୁ ଦେବେ। ଆକବରଙ୍କର ଧରମ ଭାଇ କହିଲେ, ଠିକ ଅଛି, ମତେ ବିରବଲ ଦରକାର। ଆକବର ବିରବଲଙ୍କୁ ନ ପଚାରି ବିରବଲଙ୍କୁ ତାଙ୍କୁ ଦେବା ପାଇଁ କଥା ଦେଇଦେଲେ। କିନ୍ତୁ ବିରବଲ ଏହି ପ୍ରସ୍ତାବରେ ରାଜି ହେଲେ ନାହିଁ। ବାଦଶାହା ଆକବର କହିଲେ, ତୁମେ ମୋ ପାଖରେ କାମ କରୁଛ, ଏବେ ମୋ ବଡ଼ ଭାଇଙ୍କ ପାଖରେ କାମ କରିବ। ଆମେ ଦୁଇ ଜଣ ଗୋଟିଏ ମା ଠାରୁ କ୍ଷୀର ପିଇଛୁ, ଏକା କଥା। ମୋ ପାଖରେ କାମ କରିବା ଯାହା, ମୋ ବଡ଼ ଭାଇଙ୍କ ପାଖରେ କାମ କରିବା ସେଇଆ। ବିରବଲ ଆଉ ଆକବରଙ୍କ ସହିତ ଯୁକ୍ତି ନକରି ମନ ଦୁଃଖରେ କହିଲେ, ଠିକ ଅଛି, କାଲିଠାରୁ କାମ ଆରମ୍ଭ କରିବି। ରାତି ପାହି ସକାଳ ହେଲା। ରାଜ ଦରବାରରେ ବିରବଲଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ବାଦଶାହ ଆକବର ମଧ୍ୟ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଏହି ବଳଦ କଣ ପାଇଁ ଦରବାର ଆସିଛି? ରାଜ ଦରବାରୀମାନେ ଭାବିଲେ ବିରବଲ ବୋଧେ ପାଗଳ ହୋଇଯାଇଛନ୍ତି। ସମସ୍ତେ ତାଙ୍କ ଉପରେ ହସିଲେ। ବିରବଲ ବାଦଶାହ ଆକବରଙ୍କୁ କହିଲେ, ଆପଣଙ୍କର ବଡ଼ ଭାଇଙ୍କ ପାଖରେ ମୋ ବଦଳରେ ଏହି ବଳଦ କାମ କଲେ କେମିତି ହୁଅନ୍ତା? ବାଦଶାହ ଆକବର ଓ ତାଙ୍କର ବଡ଼ ଭାଇ ବହୁତ ରାଗିଗଲେ। ଏପରି ପରିହାସ କରିଥିବାରୁ ଦଣ୍ଡ ମିଳିବ ବୋଲି କହିଲେ। ବିରବଲ କହିଲେ, ମୁଁ ଏମିତି କଣ ଭୁଲ କହିଲି? ଯେମିତି ଆପଣ ଦୁଇ ଜଣ ଗୋଟିଏ ମା ଠାରୁ କ୍ଷୀର ପିଇଥିବାରୁ ଆପଣ ଦୁଇ ଜଣ ଯାକ ସମାନ, ସେମିତି ଆମେ ଦୁଇ ଜଣ ମଧ୍ୟ ଗୋଟିଏ ମା ଠାରୁ କ୍ଷୀର ପିଇଛୁ। ତେଣୁ ସେହି ହିସାବରେ ଏ ବଳଦ ମଧ୍ୟ ମୋର ବଡ଼ ଭାଇ। ଆକବର ତାଙ୍କର ଭୁଲ ବୁଝିପାରିଲେ ଓ ତାଙ୍କ ବଡ଼ ଭାଇଙ୍କ ମୁଣ୍ଡ ତଳକୁ ହୋଇଗଲା। ସମ୍ପର୍କ ପାଇଁ ବୁଦ୍ଧି ଓ ବିବେକ ହରାଇ ବଂଶବାଦ କରନ୍ତୁ ନାହିଁ। କଣ ବୁଝିଲ?
ଥରେ ଆକବରଙ୍କର ଦରବାରରେ ଜ୍ଞାନର ପ୍ରତିଯୋଗିତା ହେଉଥିଲା। ଅନେକ ଗୁଣୀ ଓ ବିଦ୍ୱାନ ବ୍ୟକ୍ତି ଆସିଥିଲେ। ସମସ୍ତଙ୍କ ପାଖରେ ଅପାର ଜ୍ଞାନ। ଆକବର ପଚାରିଲେ, ଆପଣମାନେ ଏତେ ଜ୍ଞାନୀ କିପରି ହେଲେ? ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବିଦ୍ୟା ହିଁ ଜ୍ଞାନର ଚାବିକାଠି। ବିଦ୍ୟା ଅଧ୍ୟୟନ ଦ୍ୱାରା ହିଁ ଆମେ ଜ୍ଞାନୀ ହୋଇପାରିଛୁ। ପ୍ରତିଯୋଗିତା ଶେଷ ହେଲା। ଜ୍ଞାନୀ ଲୋକମାନେ ପ୍ରସ୍ଥାନ କଲେ। କିନ୍ତୁ ଆକବର ଚିନ୍ତାରେ ପଡ଼ିଗଲେ। ବିରବଲ ପଚାରିଲେ, କଣ ହେଲା, ଆପଣ ଚିନ୍ତାରେ କାହିଁକି ପଡ଼ିଗଲେ? ଆକବର କହିଲେ, ବିଦ୍ୟା କଣ ତ ଜାଣିଲି। ବିଦ୍ୟା ଦ୍ୱାରା କେତେ ଜ୍ଞାନୀ ଗୁଣୀ ଲୋକ ହୋଇପାରିଛନ୍ତି, କିନ୍ତୁ ଅବିଦ୍ୟା କଣ? ବିରବଲ ଦ୍ୱନ୍ଦ୍ୱରେ ପଡ଼ିଗଲେ ଓ କହିଲେ, ମୁଁ କାଲି କହିବି। ତା ପରଦିନ ଦରବାରରେ ଆକବର ବିରବଲଙ୍କୁ ପଚାରିଲେ, ତୁମେ ଅବିଦ୍ୟା କଣ ଜାଣିପାରିଲ? ବିରବଲ କହିଲେ, ମତେ 4 ଦିନ ଛୁଟି ଦରକାର, ମୁଁ ଭଲରେ ତର୍ଜମା କରି କହିବି ଅବିଦ୍ୟା କଣ। ଆକବର କହିଲେ, ଠିକ ଅଛି, ତୁମେ 4 ଦିନ ପରେ ମତେ ଆସି କୁହ ଅବିଦ୍ୟା କଣ। ବିରବଲ ଛୁଟିରେ ଚାଲିଗଲେ। ରାଜ୍ୟ ବାହାରେ ଜଣେ ମୋଚି ପାଖକୁ ଗଲେ। ତାକୁ କହିଲେ, ଗୋଟିଏ ହଳ ଜୋତା ତିଆରି କରିବାର ଅଛି, ହୋଇପାରିବ? ମୋଚି କହିଲା, ହଁ, କେମିତି କରିବାକୁ ହେବ କୁହନ୍ତୁ। ବିରବଲ କହିଲେ, ବହୁତ ସୁନ୍ଦର ଜୋତାଟିଏ ବନାଅ, ହୀରା ମୋତି ମାଣିକ ସବୁ ଲଗାଇ ବହୁତ ସୁନ୍ଦର ଜୋତାଟିଏ ତିଆରି କର। ମୋଚି କହିଲା, ଠିକ ଅଛି, ମତେ 2 ଦିନ ସମୟ ଦିଅନ୍ତୁ, ମୁଁ ତିଆରି କରିଦେବି। ବିରବଲ କହିଲେ, ଠିକ ଅଛି, ମୁଁ 2 ଦିନ ପରେ ଆସିବି। 2 ଦିନ ପରେ ବିରବଲ ଆସିଲେ। ମୋଚିଟି ବହୁତ ସୁନ୍ଦର ଜୋତାଟିଏ ତିଆରି କରିଥିଲା।
ବିରବଲ ତାକୁ ତାର ପାଉଣା ଦେଲେ ଓ କହିଲେ, ତୁମେ କାହାକୁ ମଧ୍ୟ କହିବନି ଯେ ଏ ଜୋତା ତୁମେ ତିଆରି କରିଛ। ଜୋତା ନେଇ ସେଠାରୁ ଚାଲିଗଲେ। ବିରବଲ ରାତିରେ ଲୁଚି ଲୁଚି ଯାଇ ଗୋଟିଏ ଜୋତା ମସଜିଦକୁ ଫିଙ୍ଗିଦେଲେ। ଆଉ ଗୋଟିଏ ଜୋତା ନିଜ ପାଖରେ ରଖିଲେ। ତା ପରଦିନ ସକାଳେ ମସଜିଦର ମୌଲବୀ ନମାଜ ପଢ଼ିବାକୁ ମସଜିଦ ଆସିଥିଲେ। ସେ ନମାଜ ପଢ଼ିସାରି ଦେଖିଲା ବେଳକୁ ଗୋଟିଏ ଅତି ସୁନ୍ଦର ଜୋତାଟିଏ ପଡ଼ିଥିଲା। ଜୋତାଟିରେ ହୀରା, ନୀଳା, ମୋତି, ମାଣିକ ଖଞ୍ଜା ହୋଇଥିଲା, ଅପୂର୍ବ ସୁନ୍ଦର। ମୌଲବୀ ଜୋତାଟିକୁ ଦେଖି ଭାବିଲେ, କାଲି ରାତିରେ ନିଶ୍ଚିତ ଆକାଶରୁ ଫରିସ୍ତା ଆସିଥିଲେ ଓ ତାଙ୍କର ହିଁ ଜୋତାଟି ରହିଯାଇଛି। ଏହି କଥା ସେ ତାଙ୍କର ଜଣେ ସାଥୀଙ୍କୁ କହିଲେ, ସେ ଆଉ ଜଣଙ୍କୁ ଓ ପୁଣି ସେ ଆଉ ଜଣଙ୍କୁ। ଏମିତି ରାଜ୍ୟ ସାରା ଲୋକ କଥା ହେଉଥିଲେ ଯେ କାଲି ରାତିରେ ଫରିସ୍ତା ଆସିଥିଲେ ଓ ମସଜିଦରେ ଜୋତା ଛାଡ଼ି ଯାଇଛନ୍ତି। ଏହି କଥା ଆକବରଙ୍କ ପାଖରେ ପହଞ୍ଚିଲା। ଆକବର କହିଲେ, ଫରିସ୍ତାଙ୍କ ଜୋତା ଗୋଟିଏ ମୌଲବୀଙ୍କ ପାଖରେ କାହିଁକି ରହିବ? ଏହାକୁ ରାଜମହଲକୁ ଅଣାଯାଉ। ମୌଲବୀ ଜଣଙ୍କ ଏହି ଜୋତାକୁ ଆଣି ଆକବରଙ୍କୁ ଦେଲେ। ଆକବର ମଧ୍ୟ ଜୋତାଟିକୁ ଦେଖି ମନ୍ତ୍ରମୁଗ୍ଧ ହୋଇଗଲେ। ଆକବର ଏହି ଅମୂଲ୍ୟ ଜୋତା ପାଇଁ ଏକ ଅମୂଲ୍ୟ ଆସ୍ଥାନ ତିଆରି କରିବା ପାଇଁ ଆଦେଶ ଦେଲେ। ଆସ୍ଥାନ କାର୍ଯ୍ୟ ଆରମ୍ଭ ହେଲା। ଏତିକି ମଧ୍ୟରେ 4 ଦିନ ହୋଇଗଲା। ବିରବଲଙ୍କର ଛୁଟି ସରିଲା। ବିରବଲ ମନ ଦୁଃଖରେ ଦରବାରକୁ ଆସିଲେ। ଆକବର ପଚାରିଲେ, ତୁମେ ମୋ ପ୍ରଶ୍ନର ଉତ୍ତର ଆଣିଛ ନା ନାହିଁ? ବିରବଲ କହିଲେ, ଆଜ୍ଞା, ମୁଁ ଭାରି ଦୁଃଖୀ ଅଛି। ମୋର ଅମୂଲ୍ୟ ଜିନିଷଟିଏ ହଜିଯାଇଛି। ଆକବର ପଚାରିଲେ, କାହିଁକି ଦୁଃଖୀ ଅଛ? କ'ଣ ଏମିତି ହଜିଗଲା କି? ବିରବଲ କହିଲେ, ମୋ ଜେଜେଙ୍କର ଜୋତା ହଳରୁ ଗୋଟିଏ ଜୋତା ହଜିଯାଇଛି। ମୋ ପାଖରେ କେବଳ ଏହି ଗୋଟିଏ ଜୋତା ଅଛି। ମୁଁ ମୋ ଜେଜେଙ୍କୁ ବହୁତ ଭଲ ପାଏ। ମୋ ପାଖରେ ତାଙ୍କର ଏହି ଗୋଟିଏ ହିଁ ସ୍ମୃତି ଥିଲା, ତାହା ମଧ୍ୟ ଚାଲିଗଲା। ତେଣୁ ମୁଁ ବହୁତ ଦୁଃଖୀ ଅଛି। ଆକବର କହିଲେ, ତୁମ ଜେଜେଙ୍କର ସେହି ଜୋତାଟି ଦେଇଦିଅ, ସୈନ୍ୟମାନେ ଆର ଜୋତାଟି ଖୋଜିଦେବେ। ବିରବଲ ଯେତେବେଳେ ତାଙ୍କ ପାଖରେ ଥିବା ଜୋତାଟି ଦେଖାଇଲେ, ଆକବର ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ବିରବଲଙ୍କ ଜେଜେଙ୍କ ଜୋତା ଓ ଫରିସ୍ତାଙ୍କ ଜୋତା ପୁରା ସମାନ ଥିଲା। ଆକବର ସୈନ୍ୟଙ୍କୁ ଫରିସ୍ତାଙ୍କ ଜୋତା ଆଣିବାକୁ ଆଦେଶ ଦେଲେ। ଆକବର ଦୁଇଟି ଯାକ ଜୋତା ମେଳାଇ ଦେଖିଲେ, ଦୁଇଟି ଯାକ ଜୋତା ପୁରା ସମାନ ଥିଲା। ଏଥର ସମସ୍ତେ କଥା ହେଉଥିଲେ, ଆଚ୍ଛା ଆଚ୍ଛା, ସେଦିନ ମସଜିଦକୁ ଫରିସ୍ତା ନୁହେଁ, ବିରବଲଙ୍କର ଜେଜ ଆସିଥିଲେ। ଆକବର ମଧ୍ୟ କହିଲେ, ତୁମେ ତୁମ ଜେଜେଙ୍କର ଜୋତା ନେଇଯାଅ। ଏଥର ଅବିଦ୍ୟାର ଉତ୍ତର କୁହ। ବିରବଲ କହିଲେ, ମତେ କ୍ଷମା କରିବେ, ଏହା ମୋ ଜେଜେଙ୍କର ଜୋତା ନୁହେଁ। ଆକବର ରାଗିଗଲେ, କହିଲେ, ତୁମର ସାହସ କିପରି ହେଲା ରାଜଦରବାରରେ ମିଛ କହିବା ପାଇଁ? ତେବେ ଏହି ଜୋତା କାହାର? ବିରବଲ କହିଲେ, ମୁଁ ଏହି ଜୋତାଟି ମୋଚିଠାରୁ ତିଆରି କରାଇଥିଲି ଓ ମୁଁ ହିଁ ଏହି ଜୋତା ମସଜିଦ ଭିତରକୁ ପଠାଇଥିଲି। କିନ୍ତୁ କେହି କିଛି ନ ଜାଣି ଏହି ଜୋତାକୁ ଫରିସ୍ତାଙ୍କ ଜୋତା ବୋଲି ମାନିନେଲେ ଏବଂ ଆପଣ ତ ଅମୂଲ୍ୟ ଆସ୍ଥାନ ତିଆରି କରିବା ପାଇଁ ଆଦେଶ ଦେଇଦେଲେ। ଏହା ହିଁ ଅବିଦ୍ୟା। ଆକବରଙ୍କର ମୁହଁ ଶୁଖିଗଲା। ଏହି ଗପରୁ କଣ ଶିଖିଲ?
ସେଥିପାଇଁ ଅନ୍ଧବିଶ୍ୱାସ ଠାରୁ ଦୂରରେ ରହିବା ଦରକାର।
ପ୍ରଥମେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଚେଷ୍ଟା କରିବା। ସଠିକ କଥା ନ ଜାଣି ବିନା ତଥ୍ୟରେ ଆମେ କୌଣସି ନିଷ୍ପତ୍ତି ନେବା ନାହିଁ। କଣ ବୁଝିଲ?
ଆମ ବୋଉର ଗପ ପେଢ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା।
ଆପଣଙ୍କୁ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି? ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।